ବେଆଇନ ଗଞ୍ଜେଇ ଚାଲାଣ ଅଭିଯୋଗରେ 8 ଜଣଙ୍କୁ ଗିରଫ କଲା ଜୟପୁର ସଦର ଥାନା ପୋଲିସ। କଞ୍ଚେଇ ମାଲିଗୁଡ଼ା ଠାରେ ପୋଲିସ ପାଟ୍ରୋଲିଂ ଚାଲୁଥିବା ବେଳେ ପୋଲିସ ଉପରକୁ 2 ରାଉଣ୍ଡ ଗୁଳିଚାଳନା କରି ଫେରାର ହୋଇଯାଉଥିବା ବେଳେ କାବୁ କରିଛି ପୋଲିସ। ସେମାନଙ୍କ ନିକଟରୁ 2ଟି ଦେଶୀ ବନ୍ଧୁକ, 5ଟି ଅଫୁଟା ଗୁଳି ଓ 4ଟି ଦାମୀ ଗାଡ଼ି ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ରୋହିତ ବର୍ମା।
ଆଗରେ ଜଗମପେଟା ପିଏସ୍ ଏପି ରେ ବି ଗୋଟେ କେସ୍ ଅଛି ଗଞ୍ଜେଇରେ। ତ ତାର inter state organise crime network ଅଛି, ସେମାନେ ଗଞ୍ଜେଇ ଚାଲାଣ କରୁଛି। ତ ସେଟା ଟିକେ ତଦନ୍ତରେ ଆମକୁ ପୁରା ବ୍ୟାକୱାର୍ଡ ଲିଙ୍କେଜେସ୍ ଆଉ ଫରୱାର୍ଡ ଲିଙ୍କେଜେସ୍ ସବୁ ଆମକୁ ଦେଖିବାକୁ ପଡ଼ିବେ। ଆଉ ସେ ସବୁ ଲିଙ୍କେଜେସ୍ରେ ଆଉ ଯେଉଁମାନେ କିଛି ଲୋକ ପଳାଇ ଯାଇଛନ୍ତି, ସେମାନଙ୍କୁ ବି ଆମେ ଶୀଘ୍ର ଶୀଘ୍ର ଧରିବା ପାଇଁ ଚେଷ୍ଟା କରିବୁ।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଅଞ୍ଚଳରେ ଖୁଲ୍ଲମଖୁଲ୍ଲା ଚାଲିଛି ଘୁଡ଼ୁଘୁଡ଼ି ଜୁଆ ଖେଳ। ତେବେ ସପ୍ତାହକୁ 3-4 ଦିନ ଧରି ଏହି ଜୁଆ ଖେଳ ଚାଲୁଛି। ଏନେଇ ଥାନାରେ ଅଭିଯୋଗ କଲେ ମଧ୍ୟ ଲେଫ୍ରିପଡ଼ା ଥାନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବେଆଇନ ପଥର ଚାଲାଣ ବେଳେ ପୋଲିସର ଚଢ଼ଉ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ତାରିଣୀ ଛକ ନିକଟରେ ପଥର ଚାଲାଣ ହେଉଥିବା ବେଳେ ଗାଡ଼ି ଅଟକାଇ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ପହଞ୍ଚି 4 ଡମ୍ଫରକୁ ଜବତ କରି ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ବରପାଲିରେ ଥିବା କୋଇଲା ସାଇଡିଂକୁ ବନ୍ଦ କରିବାକୁ ନେଇ ପୋଲିସ ଗ୍ରାମବାସୀ ମୁହାଁମୁହିଁ, ଜଣେ ଯୁବତୀ ଆହତ। ବିକ୍ଷୋଭକାରୀଙ୍କୁ ଅଟକାଇବା ପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଘଟଣାସ୍ଥଳରେ ପ୍ରଶାସନ ଲୋକଙ୍କୁ ବୁଝାସୁଝା କରିବା ପରେ ବି କୌଣସି ସୁଫଳ ମିଳିନଥିଲା।
ଆଡ଼ମିଟ୍ ଅଛନ୍ତି। ଧସ୍ତାଧସ୍ତି ହେବା ଦ୍ୱାରା ପୋଲିସ ପ୍ରଶାସନ ଆମର ଜନସାଧାରଣମାନଙ୍କୁ ବହୁତ ଠେଲା ପେଲା କରିକିନା।
ନାବାଳିକା ଝିଅର ମିଳୁନି ସନ୍ଧାନ। ଏନେଇ ନୟାଗଡ଼ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ନାବାଳିକାଙ୍କ ପରିବାର ସଦସ୍ୟ। 2024 ମସିହାରେ ଇଟାମାଟି ଥାନା ମର୍ଦ୍ଦରାଜପୁର ଗାଁର ଅଶୋକ ସାହୁଙ୍କ ନାବାଳିକା ଝିଅକୁ ସେହି ଗାଁର ବବୁଲ ସାହୁ ଅପହରଣ କରି ନେଇଯାଇଥିବା ଅଭିଯୋଗ ହୋଇଥିଲା। ଥାନାରେ ଅଭିଯୋଗ ପରେ ମଧ୍ୟ ଝିଅ ମିଳୁନଥିବା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର।
ତା ବାପା ହେଉଛି ସଦାଶିବ ସାହୁ, ତା ମା ହେଉଛି ଲିଲି ସାହୁ, ତା ଦଦା ହେଉଛି ତ୍ରିନାଥ ସାହୁ, ଆଉ ତା ଖୁଡ଼ି ହେଉଛି ଗୀତାଞ୍ଜଳି ସାହୁ, ଆଉ ତା ପିଇସି ଝିଅ ହେଉଛି ପୂଜାରାଣୀ ସାହୁ।
ବ୍ରହ୍ମପୁର ସିଟି ହସ୍ପିଟାଲରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ହସ୍ପିଟାଲର ନୂତନ ବହିର୍ବିଭାଗ କେନ୍ଦ୍ରର ପ୍ରଥମ ମହଲାରେ ଅଗ୍ନିକାଣ୍ଡ ହୋଇଛି। ବ୍ରହ୍ମପୁର ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇଥିଲେ। ଅଗ୍ନିକାଣ୍ଡ ବେଳେ କୌଣସି ରୋଗୀ ଓପିଡିର ପ୍ରଥମ ମହଲାରେ ନଥିବା ଯୋଗୁଁ ଏକ ବଡ଼ ଅଘଟଣ ବର୍ତ୍ତି ଯାଇଛି।
ସେପଟ ବାହାର ପଟେ ଝରକା ଆଡ଼େ ଧୂଆଁ ବାହାରିଲା, ଦେଖିଲୁ। ତାପରେ ଆସି ଚାବି ଖୋଲି ଉପରୁ ଆସିକି ଲିଭେଇଲୁ।
ଟାଇମ୍ କେତେଟା ହେଇଥିଲା? କେତେ ଜଣ ଆସିଥିଲେ?
3 ଜଣ ଆସିଥିଲେ, ଲିଭେଇଲୁ।
ଟାଇମ୍ କେତେଟା କ'ଣ ହେଇଥିଲା?
5ଟା ଅଧେ ଭିତରେ।
ହଁ, ସେତେବେଳକୁ ଓପିଡି ଚାଲିଥିଲା?
ଓପିଡି ବନ୍ଦ ହେଇଯାଇଥିଲା।
କେମିତି କ'ଣ ଲିଭେଇଲେ?
ଆମର ଫାୟାର ଏଟା ଲିଭେଇଲୁ।
ଆପଣ ଜାଣିଛନ୍ତି ଟ୍ରେନିଂ?
ହଁ, ଟ୍ରେନିଂ ହେଇଥିଲା, ଆମେ ଜାଣିଛୁ।
ବରଗଡ଼ ଜିଲ୍ଲା ଖଲିଆପାଲି କେନାଲପଡ଼ାରେ ଗୋଷ୍ଠୀ ସଂଘର୍ଷ। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳର ଚିତ୍ର। କଥା କଟାକଟିରୁ ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀ ଉପରେ ଆକ୍ରମଣ କରିଥିଲେ। ଆକ୍ରମଣର ଶିକାର ରାମକୃଷ୍ଣ କୁମ୍ଭାର ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦୁର୍ଘଟଣାରେ ଗୁରୁତର ବ୍ୟକ୍ତିଙ୍କୁ ନିଜ ଗାଡ଼ିରେ ଡାକ୍ତରଖାନାରେ ଭର୍ତ୍ତି କଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପତ୍ରାପାଲି ଗାଁ ନିକଟରେ ଦୁଇ ଜଣ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇଥିଲେ। ବିଧାୟକ ସେହି ରାସ୍ତା ଦେଇ ଫେରୁଥିବା ବେଳେ ଆହତମାନଙ୍କୁ ଉଦ୍ଧାର କରିଥିଲେ। ବିଧାୟକଙ୍କ ଏପରି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ।
8-10 କିଲୋମିଟର ଭିତରେ ଥିଲି ତ ତୁରନ୍ତ ଯାଇକରି ଦେଖିଲୁ କି ଯେନ୍ ଏରିଆରେ ହେଇଥିଲା, ପତ୍ରାପାଲି ଆଉ ଆମର ଡଙ୍ଗରପଡ଼ା ଭିତରେ। ସେନୁ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଫୋନ୍ କରବା ତକ୍ ଆଉ ଲେଟ୍ ହେବା, ପେସେଣ୍ଟ ଟିକେ ସିରିୟସ୍ ଅଛନ୍। ଲଦଲୁ ସେମାନଙ୍କୁ, ସାଙ୍ଗେ ସାଙ୍ଗେ ଗାଡ଼ିରେ ଧରିକରି ଆନୁ, ଟ୍ରିଟମେଣ୍ଟ କରାଲୁ।
ଦୁଇ ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଉଦ୍ବେଗ ପ୍ରକାଶ କଲା ଜିଲ୍ଲା ଆଦିବାସୀ ସମାଜ। ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମ୍ଭି 72 ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀଙ୍କୁ ନ୍ୟାୟ ମିଳିପାରି ନାହିଁ। ଘଟଣାରେ ସତ୍ୟାସତ୍ୟ ଜଣାପଡ଼ି ନ ପଡ଼ିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ମିଳିତ ସଂଘ।
ସ୍କିପ୍ ହେଇଛି, ସେ ଏଭିଡେନ୍ସ ଗୁଡ଼ାକୁ ବି ଆମେ ଦେଖେଇଥିଲୁ। ଆଉ ଫୋନ୍ ଗୁଡ଼ାକର ରି ଯାଞ୍ଚ କରାଯାଉ, କାହିଁକି ନା ବାରମ୍ବାର ସେଇ ଯେଉଁ ପୀଡ଼ିତା ପରିବାରକୁ ଧମକ ଆସୁଛି ଆଉ ସେମାନଙ୍କୁ ମର୍ଡର କରିବା ପାଇଁ ଧମକ ଦିଆଯାଉଛି, ସେଇଟା ମଧ୍ୟ ପୋଲିସ ପାଖରେ କେସ୍ କରାଯାଇଛି।
ଏଫଆଇଆର୍ ଘଟଣାସ୍ଥଳରୁ ଗୋଟେ ମୋବାଇଲ ବି ମିଳିଥିଲା। ପରବର୍ତ୍ତୀ ସମୟ ଆଉ ଗୋଟେ ଜଣକୁ ମଧ୍ୟ ବାରମ୍ବାର ଧମକି ଆସୁଥିଲା ସେ ଟେଲିଫୋନରେ ଯେ ସେ ଝିଅମାନଙ୍କୁ ଯେମିତି ମାରି ଦିଆହେଇଛି, ସେମିତି ତମମାନଙ୍କୁ ମାରିକି ଟଙ୍ଗେଇ ଦିଆଯାଉ।
ବଦଳିଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଧିକାରୀ ତରୁଣ ତପନ ବେହେରା। ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କଲେ ଏସ୍ପି ରାହୁଲ ଗୋଏଲ। ତାଙ୍କ ସହିତ ଆଉ ଦୁଇ ଥାନା ଅଧିକାରୀଙ୍କ ମଧ୍ୟ ବଦଳି ହୋଇଛି। ଗଞ୍ଜେଇ କାରବାରରେ 3 ଯବାନ ଗିରଫ ହେବା ପରେ ଥାନା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ବାରୁଣୀ ସ୍ନାନ ପାଇଁ ଚଳଚଞ୍ଚଳ ବାଲେଶ୍ୱର ଜିଲ୍ଲା। ପୁଣ୍ୟାତ୍ମା ସାରଙ୍ଗ ଦେବଙ୍କ ବେଳାଭୂମି କସାଫଳ ବାରୁଣୀ ଘାଟରେ ସ୍ନାନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶ୍ରଦ୍ଧାଳୁ କିଭଳି ଶାନ୍ତିଶୃଙ୍ଖଳା ସହିତ ଏଥିରେ ସାମିଲ ହେବେ, ସେ ନେଇ ବସ୍ତା ଏସ୍ଡିପିଓଙ୍କ ସମେତ ପ୍ରଶାସନିକ ଅଧିକାରୀ ବେଳାଭୂମିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ପାର୍କିଂର ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ଯେଉଁ ମହିଳାମାନେ ସ୍ନାନ କରିବେ, ତାଙ୍କ ପାଇଁ ଆମେ ଡ୍ରେସ୍ ଚେଞ୍ଜିଂ ପାଇଁ ମଧ୍ୟ 5-7ଟି ମଧ୍ୟ ତାର ବ୍ୟବସ୍ଥା ରଖିଛୁ ଏବଂ ପୁଲିସ ପ୍ରୋଟେକ୍ସନ୍ ପାଇଁ ଆମେ SDPO ସାର୍ଙ୍କୁ ମଧ୍ୟ ଜଣାଇଥିଲୁ।
ବାରୁଣୀ ସ୍ନାନ ହେଉଛି ଏକ ମହାପବିତ୍ର ମହାସ୍ନାନ। ତେଣୁ ଚୈତ୍ର ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ବାରୁଣୀ ସ୍ନାନ ପଡ଼ିଥାଏ। ଏଟା ବାରୁଣୀ ସ୍ନାନ ନୁହେଁ, ମହାସ୍ନାନ ବୋଲି କୁହାଯାଏ। ଏ ବାରୁଣୀ ମହାସ୍ନାନରେ ପବିତ୍ର ମହୋଦଧି, ସେଦିନ ସମୁଦ୍ରଟି ମହୋଦଧି ଭାବରେ ପରିଣତ ହୋଇଯାଏ। ସେଇ ମହୋଦଧିରେ ସ୍ନାନ କରିଲେ ମହାପାତକରୁ ନାଶନ ହୋଇଥାଏ।
କୋରାପୁଟ ଜିଲ୍ଲା ଗସ୍ତରେ ଦୁଇ ଜଣିଆ କେନ୍ଦ୍ରୀୟ ଟିମ୍। ଏହି ଅବସରରେ ଲକ୍ଷ୍ମୀପୁର ବ୍ଲକର ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହିତ ଅଙ୍ଗନବାଡି କେନ୍ଦ୍ରକୁ ଯାଇ ପୋଷଣ ଯୋଜନାରେ କେନ୍ଦ୍ରୀୟ ଅନୁଦାନକୁ କିପରି ବିନିଯୋଗ କରାଯାଉଛି, ସେ ନେଇ ହିତାଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇନିସିଏଟିଭ୍ ଯେଉଁଟା ଅଛି, ସେ ବିଷୟରେ ହିତାଧିକାରୀମାନଙ୍କ ସାଙ୍ଗେ ଆଲୋଚନା କରିବା ପାଇଁ, ଖାସ କରିକି ଆମର ସକ୍ଷମ ଅଙ୍ଗନବାଡ଼ି, ପୋଷଣ ଅଭିଯାନ ଏବଂ PM Vishwakarma, କିଷାନ କ୍ରେଡିଟ୍ କାର୍ଡ, ଏମିତି ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଫ୍ଲାଗସିପ୍ ସ୍କିମ୍ସ ଅଛି, ସେ ବିଷୟରେ ଆଲୋଚନା କରିଛନ୍ତି ଏବଂ ହିତାଧିକାରୀ ମାନେ ମଧ୍ୟ ବହୁତ ଉତ୍ସାହ ସହ ଏଥିରେ ସାମିଲ ହେଲେ ଏବଂ ତାଙ୍କର ଫିଡବ୍ୟାକ୍ ମଧ୍ୟ ଦେଇଛନ୍ତି, କେଉଁ କେଉଁ ସୁବିଧା ପାଉଛନ୍ତି ଏବଂ ଆଗାମୀ ଦିନରେ କେମିତି ଅଧିକ ହିତାଧିକାରୀମାନଙ୍କୁ ଏ ଯୋଜନା ଗୁଡ଼ିକର ସାମିଲ କରାଯିବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଛୁ।
କାଳବୈଶାଖୀରେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କଲା କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିର ବିଭିନ୍ନ ଅଞ୍ଚଳ ଗସ୍ତ କରି କ୍ଷୟକ୍ଷତି ଆକଳନ କରିଛି ଟିମ୍। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅଧ୍ୟକ୍ଷ ନବଜ୍ୟୋତି ପଟ୍ଟନାୟକଙ୍କ ସହିତ ବହୁ କଂଗ୍ରେସ ନେତା ସାମିଲ ହୋଇଥିଲେ।
ଜିଲ୍ଲାପାଳଙ୍କୁ ଭେଟିବୁ ଆଉ ଯୋଉଠି ଯୋଉଠି ରିଲିଫ କରିନି, ଖାଲି ପଲିଥିନ୍ ଛଡ଼ା ଆମେ ଯୁଆଡ଼େ ଯାଇଛୁ ଖାଲି ପଲିଥିନ୍ ପାଇଛନ୍ତି, ତାର ଆଉ ଯାହା ଖାଇବା ପାଉଛନ୍ତି। କେତେ ପଇସା ଦେବେ, କେବେ ଦେବେ, କ'ଣ ଦେବେ କହିକି ଯାଇଛନ୍ତି, 3 ଦିନ ଦେବେ କି 5 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ଠିକଣା ନାହିଁ। ନା ତମ ଆକାଉଣ୍ଟକୁ ପଳେଇବ। ସୁଭଦ୍ରା ଯୋଜନା ବେଳକୁ ପଇସାଟା ପଳଉଛି, କିନ୍ତୁ ଯେତେବେଳେ କ୍ଷତି ହେଉଛି ସେତେବେଳକୁ ପଇସାଟା ଯାଇପାରୁନି।
ନବରଙ୍ଗପୁର ସହରସ୍ଥିତ ରାଜା ଚୈତନ୍ୟ ଦେବ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଅନୁଷ୍ଠିତ। ଏଥିରେ 29ଟି ନିଯୁକ୍ତିଦାତା ସଂସ୍ଥା ଓ 9ଟି ପ୍ରକଳ୍ପ କାର୍ଯ୍ୟକାରିଣୀ ସଂସ୍ଥା ଯୋଗ ଦେଇଥିଲେ। ଏହି ଅବସରରେ ନିଯୁକ୍ତି ପାଇଥିବା ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ବଣ୍ଟାଯାଇଥିଲା।
ଚାକିରି ପାଇକି ଭଲ ଲାଗୁଛି। ସେ ସିକ୍ୟୁରିଟି ଗାର୍ଡ଼ ଆଉ ସେ ଚାକିରି ପାଇଁ ବହୁତ ଖୁସି। ଆଉ ପେମେଣ୍ଟ ହେଉଛି 19,500। ସାର୍ ମାନେ ଆମ କନ୍ଦାହାଣ୍ଡିକୁ ଆସିଥିଲେ, ସେଠି ଗୋଟେ ଫିଲ୍ଅପ୍ କରିଥିଲେ ଫର୍ମ ଗୋଟେ, ସେ ଫର୍ମ ଫିଲ୍ଅପ୍ କରିକି ଏଠି ଆସିଛୁ।
ଆମେ ପିଏମ୍ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିବାକୁ ଚାହିଁବୁ କି ଏ ବିଷୟରେ ଆମେ ଫ୍ୟୁଚର ବି ଆହୁରି ଏମିତି ଯେହେତୁ ଅର୍ଗାନାଇଜ କରିବୁ, ରିକ୍ୱେଷ୍ଟ କରିବାକୁ ଚାହିଁବି କି ଆହୁରି ଅଧିକା ଆୱାରନେସ୍ କ୍ରିଏଟ୍ ହେଇକି ଆହୁରି ଅଧିକା ପିଲା ଆସନ୍ତୁ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଜବ୍ସରେ ଜଏନ୍ କରିକି, ଯେତେବେଳେ ମାନେ ଇଣ୍ଡିଆର ଡେମୋଗ୍ରାଫିକ ଡିଭିଡେଣ୍ଟ ଯେହେତୁ ଏଇନେ ବହୁତ ଷ୍ଟ୍ରଙ୍ଗ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଜବ୍ସରେ ଜଏନ୍ କରିକି ନିଜ କ୍ୟାରିୟରର ଇମ୍ପ୍ରୁଭମେଣ୍ଟ ସହିତ ନିଜ ଓଭରଅଲ୍ ଇକୋନୋମିକ ଡେଭଲପମେଣ୍ଟ ଯେମିତି ତାଙ୍କ ଫ୍ୟାମିଲିଜ ଆଉ ଓଭରଅଲ୍ ଡିଷ୍ଟ୍ରିକ୍ଟର ହେଇପାରିବ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ସମୁଦ୍ର ବେଳାଭୂମିରେ 115ଟି ଅଲିଭ୍ ରିଡଲେ ଛୁଆଙ୍କୁ ସମୁଦ୍ରରେ ଛଡ଼ାଯାଇଛି। ଚଳିତ ବର୍ଷ 94ଟି ଅସ୍ଥାୟୀ ହେଚରୀରେ ଅଣ୍ଡାଦାନ ପ୍ରକ୍ରିୟା ଚାଲିଥିବା ବେଳେ ପ୍ରଥମ କରି ଗୋଟିଏ ହେଚରୀରେ ଅଣ୍ଡା ଫୁଟିବା ପରେ ଲଙ୍ଗଳେଶ୍ୱର ବନ ବିଭାଗ ପକ୍ଷରୁ ସମୁଦ୍ରରେ ଛଡ଼ାଯାଇଛି। ରିମାଣ୍ଡରେ ଆସିବ ଅଭିଯୁକ୍ତ ନାଇଜେରିଆ ନାଗରିକ। କମିଶନରେଟ୍ ପୋଲିସକୁ 5 ଦିନ ରିମାଣ୍ଡ ପାଇଁ ଅନୁମତି ପ୍ରଦାନ କରିଛନ୍ତି କୋର୍ଟ। ସୂଚନା ଦେଲେ କଟକ ଡିସିପି ଋଷିକେଶ ଖିଲାରୀ। ବ୍ଲାକମେଲ୍ କରି ଠକିବା ପରେ ଆତ୍ମହତ୍ୟା କରିଥିଲେ କଟକର ଯୁବତୀ। ଦିଲ୍ଲୀରୁ ଅଭିଯୁକ୍ତଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ କୁଲତା ନୂଆପାଲି ନିକଟରେ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଆଇଟିଆଇ ଛାତ୍ର ହେମନ୍ତ ଭୁଏ ମୃତ। କ୍ଲାସ୍ ସାରି ଘରକୁ ଫେରୁଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ବାଇକ୍। ଘଟଣାସ୍ଥଳରୁ ବାଇକ୍ ଚାଳକ ଫେରାର ହୋଇଯାଇଥିବା ବେଳେ ମାମଲା ରୁଜୁ କରି ତଦନ୍ତ କରୁଛି ସଦର ଥାନା ପୋଲିସ। ଦୁର୍ଘଟଣାରେ ମାନସିକ ବିକୃତ ଯୁବକ ଗୁରୁତର। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ଗଞ୍ଜାଉଡ଼ାର ଛକ ନିକଟରେ ଏକ ବାଇକ୍ ଧକ୍କା ଦେଇଥିଲା। ଅଗ୍ନିଶମ ବାହିନୀ ତାଙ୍କୁ ଉଦ୍ଧାର କରି ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରିଛି। ଦୁର୍ଘଟଣା ଘଟାଇଥିବା ଯୁବକ ଆହତ ହୋଇ ପାଟନାଗଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ରାସ୍ତାକଡ଼ର ଗଛରେ ଲାଗିଲା ନିଆଁ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପଦ୍ମପୁର ମୁଖ୍ୟ ରାସ୍ତା ଫୌଜି ଢାବା ନିକଟରେ ନିଆଁ ଲାଗି ଝୁଲା ଉଡ଼ିବା ଦ୍ୱାରା ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଆଜି ଆମେ ଖବର ପାଇଲୁ 7 ବଜେ ଆଡ଼େ, ଆମର ପାଟନାଗଡ଼ରୁ ପଦମପୁର ଯିବା ରାସ୍ତାରେ ମରୁଆ ପାଖେ ଫୌଜି ଢାବା ପାଖରେ ଗୋଟେ ରାସ୍ତା ପାଖର ବଡ଼ ଶୁଖିଲା ଗଛରେ ନିଆଁ ଲାଗିକରି ନିଆଁ ପ୍ରାୟ ରାସ୍ତା ଆଡ଼େ ସବୁ ଛିଟକି ପଡ଼ୁଥିଲା। ଆଉ ଆମେ ପହଞ୍ଚିକରି ସାଙ୍ଗେ ସାଙ୍ଗେ ନିଆଁକେ ଲିଭେଇଥିଲୁ।
ପାଖରେ ଆମର 33 କେଭି ଇଲେକ୍ଟ୍ରିକ୍ ବି ଯାଇଛି ଆଉ ଆମେ ସମ୍ପୂର୍ଣ୍ଣ ଭାବରେ ନିଆଁକେ ଲିଭେଇକରି ଲିଭେଇ ଦେଇଥିଲୁ। ଆଉ
ଭୀମଭୋଇଙ୍କ ବୃତ୍ତଚିତ୍ର ରୂପ ରୂପରେ ଭୀମଭୋଇଙ୍କ ଜନ୍ମସ୍ଥାନକୁ ନେଇ ବିବାଦ ଦେଖାଦେଇଛି। ଏନେଇ ରେଢ଼ାଖୋଲ ଥାନାରେ ଅଭିଯୋଗ କରିଛନ୍ତି ରେଢ଼ାଖୋଲ ଅଞ୍ଚଳବାସୀ। ରେଢ଼ାଖୋଲ ଗୌରଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ମହିମା ଗୋସାଇ ଓ ଭୀମଭୋଇ ସମ୍ପର୍କିତ ଆଲୋଚନା ଚକ୍ରରେ ପ୍ରଦର୍ଶିତ ହୋଇଥିଲା ବୃତ୍ତଚିତ୍ର।
ପ୍ରଯୋଜକ ଅଛନ୍ତି, ଡାଇରେକ୍ଟର ଅଛନ୍ତି ଆଉ ସ୍କ୍ରିପ୍ଟ ରାଇଟର ଅଛନ୍ତି, ସେ ଏଠାକୁ ଆସନ୍ତୁ ଆଉ ୟାର ସମାଧାନ କରନ୍ତୁ। ଯେଉଁ ଜଟେସିଙ୍ଗା ତାଙ୍କର ସିନେମାରେ ଦେଖେଇଛନ୍ତି, ସେଟାକୁ କର୍ତ୍ତନ କରାଯାଇକରି ଭୀମ ଭୋଇଙ୍କର ପ୍ରାପ୍ତିପୀଠ, ଭୀମ ଭୋଇ ଜନ୍ମ ହୋଇନଥିଲେ, ସେ ତାଳବଣରୁ ପାଇଥିଲେ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତର ପଞ୍ଚମ ବାର୍ଷିକ ବଳଦେବଜୀଉ ମେଲଣ ଉଦଯାପିତ। ଏହି ମେଲଣରେ ସ୍ଥାନୀୟ ଅଞ୍ଚଳରୁ 20ରୁ ଅଧିକ ବିମାନ ଯୋଗଦେଇ ଫଗୁ ଖେଳିଥିଲେ। ନାମ ସଂକୀର୍ତ୍ତନ, ଘୋଡ଼ା ନାଚ ଓ ନଦିଆ ସଂକୀର୍ତ୍ତନ ସରିବା ପରେ ଭୋଗ ଲାଗି କରାଯାଇଥିଲା। ମେଲଣରେ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଏତେ ଡେଭଲପମେଣ୍ଟ କରିଛି ଯେ 5 12ଟା କତର ବିମାନ ଏଠି ବିରାଜମାନ କରିଛନ୍ତି। ବହୁତ ଲୋକ ସମାଗମ ହେଉଛି, 10,000 15,000 ଲୋକ ମଧ୍ୟ ଆସୁଛନ୍ତି। ଦୋକାନ ବହୁତ ପଡ଼ିଛି, ଆଉ ଲୋକମାନେ ବି ଶାନ୍ତି ଶୃଙ୍ଖଳା ସହିତ ଯାଉଛନ୍ତି।
ଏ ମେଲଣର ନାମ ହେଉଛି ବଳଦେବଜୀଉ ମେଲଣ। ଆମ କମିଟି ତରଫରୁ ଦୀର୍ଘ 5 ବର୍ଷ ହେଲା ଆମେ ସୁରୁଖୁରୁରେ ମେଲଣ ପରିଚାଳନା କରିଆସୁଛୁ। ଗତ ବର୍ଷ ଠାରୁ ଏ ବର୍ଷ ପ୍ରାୟତଃ ଅଧିକ 2-3 ଖଣ୍ଡ ବିମାନ ହେଇଛନ୍ତି। ସମୁଦାୟ 13 ଖଣ୍ଡ ବିମାନଙ୍କର ସମାଗମ ହେଇଛି।